ଚାର୍ଲସଙ୍କ ଓଡ଼ିଶା ସ୍ମୃତି, ଗାଁ ବୁଲା, ପଇଡ଼ ପିଆ। ସେତେବେଳେ ସେ 32 ବର୍ଷୀୟ ପ୍ରିନ୍ସ, ଆଉ ଏବେ କିଙ୍ଗ। ରାଜପଥ ପାଇବାରେ ବ୍ରିଟେନର ସବୁଠୁ ବୟସ୍କ ନୂଆ ରାଜା 73 ବର୍ଷୀୟ ଚାର୍ଲସ ତୃତୀୟ। 1980 ଡିସେମ୍ବର 4 ବିବାହ ପୂର୍ବରୁ ଦିନିକିଆ ଗସ୍ତରେ ଓଡ଼ିଶା ଆସିଥିବା ଚାର୍ଲସଙ୍କୁ ସେତେବେଳେ ସ୍ୱାଗତ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ରାଜ୍ୟପାଳ ସିଏମ୍ ପୁନାଚା। ଇଏ ସେହି ସମୟର ଫଟୋ। ରାଜ୍ୟ ଅତିଥି ହୋଇ ରାଜଭବନରେ ରହିଥିଲେ ଆଉ ଭାରତର ଆତ୍ମା ଓଡ଼ିଶାର ଗ୍ରାମ୍ୟ ଚଳଣି, ସାଂସ୍କୃତିକ ପରମ୍ପରା ସହ ପରିଚିତ ହେବାକୁ ଗାଁ ବୁଲି ବାହାରି ପହଞ୍ଚିଥିଲେ ପୁରୀ ହରିପୁର ଶାସନ ଗାଁରେ। ଆଉ ଚାର୍ଲସଙ୍କ ସହିତ ଫଟୋରେ ଫଟୋରେ ଇଏ ତତ୍କାଳୀନ ଗ୍ରାମ୍ୟ ଜୀବନରେ ଅତିଥି ପରାୟଣତାର ଛାପ। ଚାର୍ଲସଙ୍କ ସମାନାର୍ଥେ ଗାଁ ଦାଣ୍ଡରେ ସାମିଆନା ଟଙ୍ଗା ହୋଇଥିଲା। ବେକରେ ଫୁଲମାଳା ପକାଇ ତତ୍କାଳୀନ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ଯୋଡ଼ ହସ୍ତ ମୁଦ୍ରାରେ ଗାଁ ବୁଲିଥିଲେ। ଗୋପୀନାଥ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିଥିଲେ। ପଇଡ଼ ପିଇ ଗାଁ ଲୋକଙ୍କ ସହ ଖୁସି ମିଜାଜରେ ସମୟ କାଟିଥିଲେ ଚାର୍ଲସ।
40 ବର୍ଷ ତଳେ ଏଇ ହେଉଛି ସେଇ ଗୋପୀନାଥ ମନ୍ଦିର, ଯେଉଁଠି ପ୍ରିନ୍ସ ଚାର୍ଲସ ଆସିଥିଲେ ଏବଂ ଗୋପୀନାଥକୁ ବାହାରୁ ଏଇଠାରୁ ହିଁ ଦର୍ଶନ କରିଥିଲେ।
ଦୀର୍ଘ 40 ବର୍ଷ ପରେ ସେଦିନର ପ୍ରିନ୍ସ ଆଜି ଯେତେବେଳେ ରାଜପଦ ପାଇଛନ୍ତି, ସେଇ ଖୁସିରେ ସେହି ଗୋପୀନାଥ ମନ୍ଦିରରେ ଚାର୍ଲସଙ୍କ ପାଇଁ ପୂଜାର୍ଚ୍ଚନା ସହ ତାଙ୍କ ସହିତ ବିତାଇଥିବା ସମୟର ସ୍ମୃତି ରୋମନ୍ଥନ କରିଛନ୍ତି ଗ୍ରାମବାସୀ।
ସେମାନେ ଆସିକରି ଯେତେବେଳେ ଆମ ଗାଁରେ ପହଞ୍ଚିଲେ, ଆମ ହରିପୁରର ଲୋକକଳା ସମ୍ପର୍କ, ଲୋକ ସଂସ୍କୃତି, ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖିବା ପାଇଁକି ଆମର ଓଡ଼ିଶା ସରକାର, ରାଜ୍ୟ ସରକାର ତାଙ୍କୁ ପ୍ରସ୍ତାବ ଦେଇଥିଲେ। ସିଏ ଆସି ଏଠି ପହଞ୍ଚିଲେ, ମନ୍ଦିର ଦର୍ଶନ କଲେ ଏବଂ ନଡ଼ିଆରେ କେମିତି ଗଛରେ କେମିତି ଚଢ଼ିବା, ପଇଡ଼ କାଟିବା, ଝୋଟି ଚିତା ଦେଖିବା, ଟୋକେଇ କେମିତି ବୁଣାଯାଉଛି ଦେଖିବା, ଧାନ କେମିତି ବେଙ୍ଗଳା ହେଉଛି, ଏଇସବୁ ଜିନିଷ ଗୁଡ଼ାକ ସେ ଦେଖିକିରି ଭାରି ଖୁସି ହେଲେ। ଏବଂ ଆମେମାନେ ବି ଗାଁର ସେ ଆସିଥିବା ଯୋଗୁଁ ଗାଁରେ ମାନେ ସବୁ ବୁଦ୍ଧିଜୀବୀମାନେ, ଗାଁର ମହିଳାମାନେ ସମସ୍ତେ ଆମେ ଖୁସି।
କାଲି ଭଳିଆ ମନେ ରହିଛି ଯେ ସବୁ ବହ୍ଲା ବାଡ଼ି ହେଇଥିଲା ଦୁଇ ପଟ। ସେଠୁ ଧାନ ବେଙ୍ଗଳା ଦେଖିକିରି ବ୍ରଜବନ୍ଧୁ ଶତପଥୀଙ୍କ ବାଡ଼ିରୁ ଧାନ ବେଙ୍ଗଳା ଦେଖି ଫେରିଲେ। ଫେରିଲା ପରେ ସେ ଠିଆ ହେଲେ ଆମ ପାହାଞ୍ଚ ତଳେ। କଲେକ୍ଟର ଅଛନ୍ତି ବିଚିତ୍ରାନନ୍ଦ ମିଶ୍ର ନା ସଚିଦାନନ୍ଦ ମିଶ୍ର କିଏ ଥାନ୍ତି ସେତେବେଳେ। ସେ ସେଥିରୁ ଷ୍ଟେନ୍ ଗନ୍ ଧରିଛନ୍ତି, ଚାରିପଟରେ ପୋଲିସ ଛାଉଣି ହେଇଛି। ଘରକୁ ଗଲେ, ବୁଢ଼ୀ ମାଟି ମୋ ରୁଗ୍ଣ ଅବସ୍ଥାରେ ପଡ଼ିଥାଏ, ସାନ ଭାଇଟି ଭାତ ଖାଉଛି, ସେ ବୁଣି ଯାଇଛି। ନନାକୁ ସେଥିରୁ ପଚାରିଲେ, ଠାକୁର ଘରରେ ଦେଖିଲେ ପଇଡ଼ ଥିଲା, କୂଅ ଭିତରେ ପଇଡ଼ ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଛିଆଁ ହେଲା ଘର ଭିତରେ, ମୁଁ ଛେଇଁକିରି ଦେଲି। ସେ ପଇଡ଼ ବି ଆମ ଘରେ ଖାଇଛନ୍ତି।
ଓଡ଼ିଶା ଆସିବେ ଆଉ ଦୁନିଆକୁ ଓଡ଼ିଆ କଳା କାରିଗରୀର ଅନ୍ୟତମ ଶ୍ରେଷ୍ଠ ନିଦର୍ଶନକୁ ଭେଟିବେନି? ଗସ୍ତ ସମୟରେ ଇଏ ଚାର୍ଲସଙ୍କ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟର ଦୃଶ୍ୟ। ବାସ୍ତୁକଳାରେ ରୁଚି ରଖୁଥିବା ଚାର୍ଲସ ସେଦିନ ସୂର୍ଯ୍ୟ ମନ୍ଦିରର ଉତ୍କର୍ଷ କାରୁକାର୍ଯ୍ୟକୁ ଅତି ପାଖରୁ ଦେଖି କୁଆଡ଼େ ଅଭିଭୂତ ହୋଇଯାଇଥିଲେ।
ଯେତେବେଳେ ସେ ଭୁବନେଶ୍ୱରରୁ ଆସି କୋଣାର୍କରେ ପହଞ୍ଚିଲେ, ତାଙ୍କର ଦୁଇ ପାର୍ଶ୍ୱରେ ବହୁତ ଲୋକାରଣ୍ୟ ହୋଇଯାଇଥିଲା। ଆଉ ସବୁ ଲୋକଙ୍କୁ ସେ ନିଜେ ହାତ ଦେଖେଇକିରି, ହାତ ହଲେଇ ହଲେଇକିରି ଆସୁଥିଲେ ଏବଂ ତା ଭିତରେ ଖୁସି ମନରେ କୋଣାର୍କ ମନ୍ଦିର ଭିତରକୁ ଯାଇଥିଲେ। ସେ ମନ୍ଦିରରେ ପ୍ରାୟ ଏକ ଘଣ୍ଟା କାଳ ସେ ବୁଲିଛନ୍ତି ଆଉ ବୁଲିକିରି ମନ୍ଦିରର ପ୍ରତ୍ୟେକ କଳାକୃତି ଦେଖିକିରି ସେ ଅଭିଭୂତ ହୋଇଯାଇଥିଲେ। ସେ କହିଲେ, ମୋର ବହୁତ ବଡ଼ ବଡ଼ ଜିଜ୍ଞାସା ଥିଲା ଯେ ମୁଁ ଯାଇ ସୂର୍ଯ୍ୟ ମନ୍ଦିର କୋଣାର୍କ ଦେଖିବି।
କେବଳ କୋଣାର୍କ ନୁହେଁ, ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ ଚାର୍ଲସ। ଇଏ ସେହି ସମୟର ଫଟୋ। କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତେ ଲଣ୍ଡନର ଜେମ୍ସ ପ୍ୟାଲେସରେ ଆଜି ରାଜା ଭାବେ ଚାର୍ଲସ ତୃତୀୟଙ୍କ ବିଧିବଦ୍ଧ ନାଁ ଘୋଷଣା ସହ ତାଙ୍କ ଓଡ଼ିଶା ଗସ୍ତର କାହାଣୀ ସବୁକୁ ନେଇ ବି ବେଶ୍ ଚର୍ଚ୍ଚା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।